ସ୍ୱାଗତ କରୁଛି ଆମର ଏଇ ଓଡ଼ିଶା ପିଲାଙ୍କ ଶିକ୍ଷାକୁ। ଆଜି ଆଲୋଚନା କରିବା ସେଟ୍ ଏ, ଯାହାକି ମେଟ୍ରିକ କ୍ଲାସ୍ର ମ୍ୟାଥ କୋଶ୍ଚିନ୍। ଚାଲ, ଡେରି ନକରି ଷ୍ଟାର୍ଟ କରିବା। ଚାଲ, ତମେ ତ ଦେଖିଥିବ ଥମ୍ବନେଲ୍, ମୁଁ କି 7-8 ମିନିଟ୍ ଭିତରେ କହିଦେବି 50ଟା। ଷ୍ଟାର୍ଟ କରିବା। 1, ଯଦି 3 3 5 x 7 ଓ 13ର ମାଧ୍ୟମାନ 6 ହୁଏ, ତେବେ ଏହାର ଗରିଷ୍ଠକ କେତେ ହେବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତାପରେ ଆସିଲା 2, ଏମ୍ ମାଧ୍ୟମାନ ବିଶିଷ୍ଟ ଏନ୍ ସଂଖ୍ୟକ ଲବ୍ଧାଙ୍କ ମାନଙ୍କ ମଧ୍ୟରୁ ପ୍ରତ୍ୟେକଙ୍କ 5 ଦ୍ୱାରା ଭାଗ କଲେ ନୂତନ ଲବ୍ଧାଙ୍କର ମାଧ୍ୟମାନ କେତେ ହେବ? ଆର ସଠିକ ଉତ୍ତର ବି ହେଇଯିବ, ଅପସନ୍ ବି। ତାପରେ ଆସିଲା 3, ତୁମ ଆଖି ଓ ତୁମେ ଦେଖୁଥିବା କୌଣସି ବସ୍ତୁ ମଧ୍ୟରେ ଟଣାଯାଉଥିବା କାଳ୍ପନିକ ରେଖାକୁ କ'ଣ କୁହାଯାଏ? ଦୃଷ୍ଟିରେଖା, ଅପସନ୍ ଡି ହେଇଯିବ। ତାପରେ ଆସିଲା, ନିମ୍ନସ୍ଥ ମଧ୍ୟରୁ କେଉଁଟି ସଦୃଶ ଚିତ୍ର ହେବ ନାହିଁ? ତାର ହେଇଯିବ ଏକାଧିକ ବର୍ଗଚିତ୍ର। ତାପରେ ଆସିଲା 5ଟା, ନିମ୍ନସ୍ଥ କେଉଁ ଉକ୍ତିଟି ଏକ ଯୌଗିକ ଘଟଣାକୁ ବୁଝାଏ? ଅପସନ୍ ବି, ଏକାଧିକ ଉପାଦାନ ବିଶିଷ୍ଟ ଘଟଣାକୁ ବୁଝାଏ। ତାପରେ 6ଟା, 6ର ହେଉଛି ପ୍ରଥମ 50ଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ମଧ୍ୟରୁ ଯତୁବା ଗୋଟିଏ ସଂଖ୍ୟା ବାଛିଲେ ତାହା 3 4 ଗୁଣିତକ ହେବାର ସମ୍ଭାବ୍ୟତା କେତେ? ନା ଅପସନ୍ ଡି, 2/25। ପିଲାମାନେ, କ'ଣ ନା ଟାଇମ୍ ଅଣ୍ଟିବନି ନା, ମୁଁ ସେଥିପାଇଁ ସର୍ଟକଟ୍ କହିଦେଉଛି। ତମେ ଏଇଟା ଭିଡ଼ିଓ ଦେଖିଲା ପରେ ତମେ ନେକ୍ସଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେବ ନା। ତାପରେ ଆସିଲା 7ଟା, 10, ଏହାର ଉତ୍ତର ହେଇଯିବ tan 55 degree by alpha minus cot 35 degree plus alpha। R answer ହେଇଯିବ ଅପସନ୍ ବି, 1। ତାପରେ 8, cos A minus B minus cos A plus B is equal to option D ହେଇଯିବ ଆର ଆନ୍ସରଟା ଠିକ୍, 2 sin A into sin B। ତାପରେ ଆସିଲା A 2 2 -5 B 5 2 ବିନ୍ଦୁ ଦ୍ୱୟ ଯୋଗ କରୁଥିବା ରେଖାଖଣ୍ଡ 2 3 ଅନୁପାତ ବିଭକ୍ତ କରୁଥିବା ବିନ୍ଦୁ ଗୋଟିଏ ଅବସ୍ଥିତ? ନା ଅପସନ୍ ଡି ହେଇଯିବ, 4 I V ହେଇଯିବ। ତାପରେ 5, 5ଟା, ଗୋଟେ ତ୍ରିଭୁଜର ଶୀର୍ଷତ୍ରୟ 0 0 3 0 4 0 ହେଲେ ଭର କେନ୍ଦ୍ର ସ୍ଥାନାଙ୍କ କେତେ ହେବ? ମାନେ ଏଇଟା ଅପସନ୍ ବି ହେଇଯିବ, 1 1 ବା 4/3। 11, 12 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତର କୌଣସି ବୃତ୍ତଗୋଲାର ହେଲେ ବୃତ୍ତଗୋଲା କ୍ଷେତ୍ରଫଳ କେତେ ହେବ? 24 ପାଇ ବର୍ଗ ସେମି, ଅପସନ୍ ବି ହେଇଯିବ। ତାପରେ ଆସିଲା 12 ନମ୍ବର, ଗୋଟିଏ ସିଲିଣ୍ଡରର ବକ୍ରପୃଷ୍ଠ କ୍ଷେତ୍ରଫଳ 1188 ବର୍ଗ ସେମି, ବ୍ୟାସ 18 ସେମି ହେଲେ ଉଚ୍ଚତା କେତେ ହେବ? ନା 21 ସେମି, ଅପସନ୍ ଡି। 13, ଏ ବି ସି ଏକ ତ୍ରିଭୁଜ ତିନୋଟି କୋଣ ହେଲେ tan A plus tan B plus tan C is equal to dash ହେବ? ନା ଅପସନ୍ ସି ହେଇଯିବ, tan A into tan B into tan C। ତାପରେ ଆସିଲା 14ଟା, ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲେ ସେହି ବୃତ୍ତର 11 ସେମି ପରିମିତି ଚାପର ଡିଗ୍ରୀ 10 ଡିଗ୍ରୀ ହେବ? ନା ଅପସନ୍ ଏ ହେଇଯିବ, ଅପସନ୍ ଏ 9/7 ହେଇଯିବ। ତାପରେ 15, ଯଦିଓ ଏ ବି ସି ଓ ପି କ୍ୟୁ ଆର୍ ଦ୍ୱୟ ତ୍ରିଭୁଜ ହେଲେ A B by Q R, B C P R, C A P Q R, ତେବେ ଅପସନ୍ ଏଟା ହେଇଯିବ, ତ୍ରିଭୁଜ ପି କ୍ୟୁ ଆର୍ ସଦୃଶ ତ୍ରିଭୁଜ ସି ଏ ବି। ମୁଁ ଏଇଟା ଆଗରୁ କଲେକ୍ସନ୍ କରିଦେଇଛି ପେପରଟା ହେଲା। ହଉ, ତ୍ରିଭୁଜ ଏ ବି ସି ସଦୃଶ ତ୍ରିଭୁଜ D E D F E angle C, ଆର ଉତ୍ତରଟା ହେଇଯିବ ଅପସନ୍ ବି। ମୁଁ ତ ଆଗରୁ ସଲ୍ୟୁସନ୍ କରିଦେଇଛି, ତୁମ ପାଇଁ ପୁରା ସହଜ ହେବ। ମାନେ ପରୀକ୍ଷା ପେପର ଆସୁ ଆସୁ ମୁଁ ବସିକିରି ସବୁ ମାନେ ତାର କୋଶ୍ଚିନ୍ର ଆନ୍ସର୍ କାଟିଦେଲି। ତାପରେ ମୁଁ ବୁଝେଇଲେ ଭିଡ଼ିଓ ଲଙ୍ଗ୍ ହେଇଯିବ, ପିଲାମାନେ ଦେଖିବାକୁ ବିଜାର ହେଇଯିବେ। ତ ତୁମେ ଖାଲି ତୁମର କୋଶ୍ଚିନ୍ ପେପରଟା ଧରିକିରି ମିଶାଇ ଦିଅ। ଦୁଇଟି ସହ ସମୀକରଣ ସମାଧାନ ସମ୍ଭବ ନଥିଲେ ସେମାନଙ୍କ ଦ୍ୱାରା ସୂଚିତ ଲେଖଚିତ୍ର ସ୍ୱରୂପ କିପରି ହେବ? ନା ସମାନ୍ତର ହେବ। ତମେ ଖାଲି ବାସ୍ ତୁମର ପେପରଟା ଧରିକି ମିଶାଇ ଦେଲେ କେତେ ମାର୍କ ଆସିଲା ମୋତେ କମେଣ୍ଟରେ କହିବେ। କେର କେଉଁ ମୂଲ୍ୟ ପାଇଁ x minus y is equal to 3, 3x plus ky is equal to 1 ସହ ସମୀକରଣ ଦୁଇଟିର ଅନ୍ୟାନ୍ୟ ସମାଧାନ ହେବ k not is equal to 6, ମାନେ ଅପସନ୍ ବିଟା ହେବ। ତାପରେ 19, କଣ ଆକୃତି ବିଶିଷ୍ଟ ଏକ ତମ୍ବୁର ଆୟତନ 1232 ଘନମିଟର, ଭୂମିର କ୍ଷେତ୍ରଫଳ 154 ବର୍ଗ ମିଟର, ତମ୍ବୁର ଉଚ୍ଚତା କେତେ ହେବ? ନା ଉତ୍ତର ହେଇଯିବ option C, 24 metre, option A 24 metre. ତାପରେ ହେଲା 20, 20ର ଆନ୍ସର ହେଇଥିବ, ଯଦି ଗୋଟେ ଗୋଲାକାର ବ୍ୟାସାର୍ଦ୍ଧ 10% କମିଗଲେ, ଟିକେ ହଁ, 20, ଯଦି ଗୋଟେ ଗୋଲକର ବ୍ୟାସାର୍ଦ୍ଧ 10% କମିଗଲେ ତେବେ ତାହାର ଆୟତନ କେତେ ଶତକଡ଼ା କମିଯିବ? ନା ଅପସନ୍ ସି, 27.1% କମିଯିବ।
ତାପରେ ଦତ୍ତ ଚିତ୍ରରେ PQR ଏକ ଜିଆ ପି ବିନ୍ଦୁରେ ଅଙ୍କିତ ସ୍ପର୍ଶକ ହେଲେ ପି, ତାହେଲେ ଆର ଉତ୍ତର ହେଉଛି QPT 60 degree ହେଲେ PRQ କେତେ? PRQ କେତେ ନା ଅପସନ୍ ସି 120 ଡିଗ୍ରୀ। ତାପରେ ଆସିଲା 22, ଦତ୍ତ ଚିତ୍ରରେ PQL ତା ସହିତ PRM ସ୍ପର୍ଶକ 0 ବିନ୍ଦୁରେ ଓ କେନ୍ଦ୍ର ବିଶେଷ ଏକ ବିନ୍ଦୁ ଯଥାକ୍ରମେ QR ଶୋଧ କରୁଛନ୍ତି। ଏସ୍ ବିନ୍ଦୁରେ ହେଲେ SQL 50 degree, SRM 60 degree, angle QSR, angle QSR, angle QSR କେତେ ପରିମାଣ ହେବ ନା ଅପସନ୍ ସି 70 ଡିଗ୍ରୀ ହେବ। ତାପରେ ଆସିଲା 23 ଡିଗ୍ରୀ। 23 ନମ୍ବରଟା ଏକ୍ସ ମାଇନସ୍ 3y ଓ ୱାଇ ମାଇନସ୍ ଏକ୍ସ ମଧ୍ୟସ୍ଥ ସାମାନ୍ତର ମଧ୍ୟକଟି କ'ଣ ହେବ ନା ଅପସନ୍ ହେଇଯିବ -7। ତାପରେ ଗୋଟିଏ ବ୍ୟାଗରେ 3ଟି ଲାଲ ବଲ୍, 5ଟି ସବୁଜ ବଲ୍ ଅଛି। ବ୍ୟାଗ ଭିତରେ ନ ଦେଖି ଯଦୁଛା ଗୋଟିଏ ବଲ୍ କାଢ଼ିଲେ ତାହା କେବଳ ଲାଲ ବଲ୍ ହେବାର ସମ୍ଭାବ୍ୟତା କେତେ ନା 3/8। ଏଇଟା ମୁଁ କହିବ ବୋଇଲେ କମେଣ୍ଟରେ କହିଲେ ମୁଁ ବୁଝେଇଦିବି, ଫୁଲ୍ ସହଜଟା ଏଇଟା। ସମସ୍ତେ ରାଇଟ୍ କରିଛନ୍ତି ପିଲା ଯାକ, ଆମର ଗାଁର ଯେତିକି ପିଲା ଅଛି ସବୁ ରାଇଟ୍ କରିଛନ୍ତି। ଦତ୍ତ ଚିତ୍ରରେ PA ଯଦି 8 ହେଉଛି, PB ଯଦି 18 ହେଉଛି, PC ଯଦି 6 ହେଉଛି, PD କେତେ ହେବ ନା ଅପସନ୍ ଏ 16 ସେମି ହେଇଯିବ। ଅପସନ୍ ଏ 16 ସେମି ହେଇଯିବ। ତାପରେ ଆସିଲା 26, ଦୁଇଟି ବହିସ୍ପର୍ଶୀ ବୃତ୍ତର ଦୁଇ ବ୍ୟାସାର୍ଦ୍ଧ 2 ସେମି ହେଲେ 8 ସେମି ବୃତ୍ତ ଦ୍ୱାରା ଏକ ସରଳ ସାଧାରଣ ସ୍ପର୍ଶକ ଉପରିତ PQ ହେଲେ PQର ଦୈର୍ଘ୍ୟ କେତେ ହେବ ନା 8 ସେମି ହେବ। ଅପସନ୍ ବି 26ର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି 8 ସେମି। ତାପରେ ଆସିଲା 27, ନିମ୍ନସ୍ଥ ମଧ୍ୟରୁ କେଉଁ ସମୀକରଣ ଗୋଟେ ବାସ୍ତବ ନାହିଁ? ଏଇଟା ଅପସନ୍ ଏ। ଏଇଟା ବି ସମାଧାନ ଫୁଲ ପିଲାମାନେ ସହଜ କରିছে, ଏ ଭୁଲ ଲେଖିଦେଇଛି ପିଲାଟା। ହଉ, ସେ 28, 6x² 11x plus k is equal to 0 ସମୀକରଣ ଗୋଟିଏ ବୀଜ ଅନ୍ୟ ବୀଜରେ ବ୍ୟୁତ୍କ୍ରମ ହେଲେ କେ ର ମାନ ସ୍ଥିର କର। ଅପସନ୍ ଏ 6 ହେବ। ତାପରେ ଆସିଲା 29। ପିଲାମାନେ ଟାଇମ୍ ୱେଷ୍ଟ ନକରି ମୁଁ ଏ ଭିଡ଼ିଓଟା ତୁମ ପାଇଁ ବୋଲି ବନେଇଛି, ମାନେ ଆସୁ ଆସୁ ମୋତେ ମିନିମମ୍ ଘଣ୍ଟାଟି ଲାଗିଲା ସବୁ ଠିକ୍ ଭୁଲ ବାଛିବା ପାଇଁ। ତାପରେ ମୁଁ ତୁମକୁ ସର୍ଟରେ କହିଦେଉଛି। ତ ଏଇ ମୋ ଯଦି ଭିଡ଼ିଓରେ ନୂଆ ହେଇଥିବେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିଦେବେ। ତା ସହିତ କମେଣ୍ଟରେ ମୋତେ କହିଲେ ମୋତେ ଆହୁରି ଭିଡ଼ିଓ ବନେଇବାକୁ ଭଲ ଲାଗିବ। ଯଦି କ'ଣ ମୁଁ ଯଦି କ'ଣ ପ୍ରଶ୍ନ ଯଦି ଉତ୍ତର ଯଦି ଭୁଲ କହୁଛି, ମୋତେ କମେଣ୍ଟରେ କହିବେ, ଯାହାଫଳରେ ମୁଁ ଠିକ୍ଟା ମଧ୍ୟ ଜାଣିପାରିବି। ହଉ ଚାଲ ଡେରି ନ କରିବା। 29, ଦତ୍ତ ଚିତ୍ରରେ ଏ ବି ଏକ ବ୍ୟାସ COB is equal to 120 ହେଲେ ADCର ପରିମାଣ କେତେ? ଅପସନ୍ ଏ 30 ଡିଗ୍ରୀ ହୋଇଯିବ। ତାପରେ ଗୋଟିଏ ବୃତ୍ତର ଏକ ଜିଆ କେନ୍ଦ୍ରଠାରେ 60 ଡିଗ୍ରୀ କୋଣ ଉତ୍ପନ୍ନ କରେ। ତାପରେ ଏହାର ଦୈର୍ଘ୍ୟ 6√3 ସେମି ହେଲେ କେନ୍ଦ୍ରଠାରୁ ଜିଆ ପ୍ରତି ଅଙ୍କିତ ଲମ୍ବ ଦୈର୍ଘ୍ୟ କେତେ ନା ଅପସନ୍ ଡି 9 ସେମି ହେଇଯିବ। ତାପରେ 31, 3ର ଦୁଇଟି କ୍ରମିକ ଗୁଣିତକ ଗୁଣଫଳ 270 ହେଲେ ସେ ଦୁଇଟି ମଧ୍ୟରୁ କ୍ଷୁଦ୍ରତମ ଗୁଣିତକଟି କେତେ ହେବ? ଅପସନ୍ ବି 15ଟି ହେବ। ତାପରେ ଆସିଲା 32, ନିମ୍ନ ଉକ୍ତ ଗୁଡ଼ିକର ମଧ୍ୟରେ କେଉଁଟି ଭୁଲ ଅଟେ ନା ଉତ୍ତର ହେଇଯିବ ଅପସନ୍ ଏ, ଯେଉଁ ଅନୁକ୍ରମର Tn is equal to n minus 1 ତାହା ଏକ ଏପିର ଅଟେ, ଏଇଟା ଭୁଲ ଅଛି। ତାପରେ ମାନେ 32 ନମ୍ବର ରାଇଟ୍ ଆନ୍ସରଟା ହେଉଛି ଅପସନ୍ ଏ ହେଲା, ସେ ପ୍ରଶ୍ନରେ କହିଛି ନା ସେମିତି। ତାପରେ 33, ୱାଇ ବର୍ଗ ଏକକ କ୍ଷେତ୍ରଫଳ ବିଶିଷ୍ଟ ଏକ ବୃତ୍ତର ଅନ୍ତର୍ଲିଖିତ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ଅପସନ୍ ଡି 1/3 ରୁଟ୍ ଓଭର 4 ବାଇ ପାଇ ଏକକ। ତାପରେ ଯଦି ଆମେ ଗୋଟେ ଗଲା ଆକୃତିର ବିଶିଷ୍ଟ ବସ୍ତୁ ବଦଳାଇ ସିଲିଣ୍ଡର ଆକୃତି କରିବା, ତେବେ ସିଲିଣ୍ଡର ଆୟତନ କ'ଣ ହେବ? ବଦଳିବ ନାହିଁ, କିଛି ବଦଳିବନି, ମାନେ ତାର ସେଇ ପରିସୀମା ଆଗା ନା ସେଇ ତାରଟା ତମେ ଯୋଉଟା ବନ ବର୍ଗଚିତ୍ର ବନ ସେଇଟା ବନ ସବୁ ସମାନ, ବଦଳିବ ନାହିଁ। ଓକେ, ତାପରେ ଆସିଲା 35, ଅଜାଇବ ଲେଖ ବ୍ୟବହାର କରି କ'ଣ ନିର୍ଣ୍ଣୟ କରାଯାଇଥାଏ? ମଧ୍ୟମା କରାଯାଇଥାଏ, ଅପସନ୍ ସି। ତାପରେ 36, ଯଦି ଦତ୍ତ ତଥ୍ୟାବଳୀ ମାଧ୍ୟମାନ 2.6 ହୁଏ ତେବେ ପିର ମାନ ନିର୍ଣ୍ଣୟ କର। ପିର ମାନ ଅପସନ୍ ବି 3 ହେଇଯିବ। ଏଇଟା ବି ସହଜଟା, ତମକୁ ଜଣାଥିବ। ଯଦି କାହାକୁ ଯଦି ସବୁ ଯାକ ଡିଟେଲ୍ସ ଜଣାଥିବ ନା ମୋତେ କମେଣ୍ଟରେ କହିବେ, ମାନେ ମିନିମମ୍ କିଛି ନାହିଁ 5-6ଟା ପିଲା କହିବେ ନା ମୋତେ, ମୁଁ ଶାନ୍ତିରେ ଆଉ ଗୋଟେ ଲଙ୍ଗ୍ ଭିଡ଼ିଓଟେ କରିଦେବି, କିଛି ଅସୁବିଧା ନାହିଁ। ତାପରେ କସ୍ 75 ଡିଗ୍ରୀର ମୂଲ୍ୟ କେତେ? Option C √3 minus 1 by 2 √3। 38, କେଉଁ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା ଅବନତି ନିର୍ଣ୍ଣୟ କରାଯାଇପାରେ ନା ଥିଓଡୋଲାଇଟ୍।
ଅପସନ୍ ଡି ହେଇଯିବ। ତାପରେ 39, ତ୍ରିଭୁଜ ABCରେ ଏଙ୍ଗେଲ ABC ସମକୋଣ ଏବଂ BD perpendicular AC ହେଲେ BC square is equal to CD into କ'ଣ ହେବ? CA ହେବ। ମାନେ 39ର ଆନ୍ସର୍ ହେଇଯିବ CA, ମାନେ BD ଲମ୍ବ AC, ବୁଝିଲେ? AC ପ୍ରତି BD ଲମ୍ବ ହେଇଛି। ମୁଁ ଚିତ୍ରଟା ମୁଁ କହିବି, ତୁମେ ଯଦି ଦରକାର ହେବ ମୋତେ ଲଙ୍ଗ୍ ଭିଡ଼ିଓ କହିବେ। ମୁଁ କାହିଁକି ଲଙ୍ଗ୍ କଲିନି ନା, ପିଲା ତାକୁ ଆଉ ଥରେ ଆଉ ଗୋଟେ ପରୀକ୍ଷା ପାଇଁ ପ୍ରିପେୟାର ହେବାର ପଡ଼ିବ ନା। କେଉଁ ଉକ୍ତିଟି ତ୍ରିଭୁଜର ସାଦୃଶ୍ୟ ସମ୍ପର୍କିତ ଭୁଲ ଅଟେ? ନା ଆର ହେଇଯିବ ଆନ୍ସର୍ ଅପସନ୍ ଡି, ଅପସନ୍ ଡି ହେଇଯିବ। ତାପରେ ଆସିଲା 40ର ଅପସନ୍ ଡି ହେଇଯିବ। ତାପରେ 41, ଗାଡ଼ି ଚାଳକ ଗାଡ଼ିର ବ୍ରେକ୍ ଦେବା ପରେ ଗାଡ଼ିର ସ୍ଥିର ଆସିବା ପର୍ଯ୍ୟନ୍ତ ଦୂରତା ଅତିକ୍ରମ କରିବା, ତାକୁ କ'ଣ କୁହାଯାଏ? ନା ଆର ଅପସନ୍ ଏ ହେଇଯିବ, ବେଗ କ୍ଷୟ ଦୂରତା। ତାପରେ ଆସିଲା 42। 42ର ଯାନବାହନ ଗୁଡ଼ିକରେ ବ୍ୟବହାର କରାଯାଉଥିବା CNGର ପୁରା ନାମ କ'ଣ? ନା ଅପସନ୍ ସି ହେଇଯିବ ଆର। ତାପରେ ଆସିଲା 43। 43ର ଦୁଇଟି ସଂଖ୍ୟା ମଧ୍ୟରୁ ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3 ଗୁଣରୁ 2 ଅଧିକ ଏବଂ ସାନ ସଂଖ୍ୟାର 4 ଗୁଣ ବଡ଼ ସଂଖ୍ୟା ଠାରୁ 5 ଅଧିକ ହେଲେ ସାନ ସଂଖ୍ୟାଟି କେତେ? ନା 7 ହେବ, ମାନେ ଅପସନ୍ ସି। ତାପରେ 44, 1 minus x is equal to 2x square ପ୍ରଭେଦକ ନିର୍ଣ୍ଣୟ କର। ଅପସନ୍ ଡି ନା 9 ଆସିବ। ABCD ଏକ ବୃତ୍ତାନ୍ତଲିଖିତ ଚତୁର୍ଭୁଜ ଏଙ୍ଗେଲ BADର ପରିମାଣ କେଉଁ ଚାପ ଡିଗ୍ରୀ ପରିମାଣ ଅଧିକ ହେବ? ନା ଅଧିକ ହେବ BCD ଚାପର, BCD ଚାପର ହେବ। ତାପରେ ଆସିଲା 46, ନିମ୍ନସ୍ଥ କେଉଁ ଉକ୍ତିଟି ଭୁଲ ଅଟେ? ନା ଅପସନ୍ ବି ହେଇଯିବ ଆର, ମାନେ ଗୋଟେ ବୃତ୍ତର ଜିଆ ମଧ୍ୟରେ କେନ୍ଦ୍ରଠାରୁ ଦୂରବର୍ତ୍ତୀ ଜିଆର ଦୈର୍ଘ୍ୟ ନିକଟବର୍ତ୍ତୀ ଜିଆର ଦୈର୍ଘ୍ୟ ଠାରୁ କ୍ଷୁଦ୍ରତର। ନାଇଁ, ସେମିତି କିଛି ନାହିଁ। ଏଇଟା ପ୍ରକୃତରେ ମାନେ 46 ନମ୍ବର ରାଇଟ୍ ଆନ୍ସର୍ ହେଉଛି ବି, ଅପସନ୍ ବି। ତାପରେ ଆସିଲା 47, ଯଦି ଏ 1 ଓ 2 ଓ 0 0 ଏବଂ ସି ଏ ବି ବିନ୍ଦୁଦ୍ୱୟ ଏକ ରେଖୀ ହୁଅନ୍ତି, ତେବେ ଆର ଆନ୍ସର୍ ହେଇଯିବ 2A is equal to B, option C ହେଇଯିବ। 48, ଗୋଟିଏ ତ୍ରିଭୁଜର ଶୀର୍ଷବିନ୍ଦୁ ତ୍ରୟ 4 1 1 1 3 5 ହେଲେ ଏହା କେଉଁ ପ୍ରକାର ତ୍ରିଭୁଜ? ବିଷମ। ଏଟା ଜାଣିବା କଥା, ଅଲଗା ଅଲଗା ସବୁ ବାହୁ ଅଲଗା ଥିଲେ ବିଷମ ବାହୁ ବୋଲି କହିବା। ତାପରେ 1 plus 3 plus 5 plus, ମାନେ ଏଇଟା ଅଯୁଗ୍ମ ସଂଖ୍ୟା ମାନଙ୍କର ଯୋଗଫଳ ବୋଲି ପଚାରିଛି। 1 1 ନା 21 ପର୍ଯ୍ୟନ୍ତ ଅଛି। ଆର ଆନ୍ସର୍ ହେଇଯିବ 1 1 2 1, ମାନେ 121 ହେଇଯିବ, ଅପସନ୍ ସି। 50 ଲାଷ୍ଟ କ୍ୱେଶ୍ଚିନ୍। ପିଲାମାନେ, ଏଇଟା କହିବା ପୂର୍ବରୁ ମୁଁ କହିଦେଉଛି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, କାରଣ ଏଇଠି ସର୍ଟ ମୁଁ ଆହୁରି ଛାଡ଼ିଛି ମ୍ୟାଥର ବି, ମାନେ ତୁମେ ଦେଖିନଥିବ, ଇଂଲିଶ, MIL ସବୁ କିଛି ଛାଡ଼ିଛି। ଏବେ ମ୍ୟାଥର ବି ଛାଡ଼ିଲି, ଏଇଟା ମ୍ୟାଥ ସେଟ୍ ଏଟା ଛାଡ଼ିଛି। ଯଦି ତୁମେ କମେଣ୍ଟରେ କହିଲେ set B, set C, set D ପୁରାଟା ଛାଡ଼ିଦେବି, ଟେନସନ୍ ନାହିଁ। 1/5 into 6 plus 1/6 into 7 plus 1/7 8 into 8 plus dot dot 42 ପଦର ଯୋଗଫଳ ନିର୍ଣ୍ଣୟ କର। ଅପସନ୍ ଡି ଆନ୍ସର୍ ହେଇଯିବ, ଅପସନ୍ ଡି 3/20। ଆଉ ପିଲାମାନେ, ଏଇ ଭିଡ଼ିଓ ନୂଆ ହେଇଥିଲେ ଏଇ ଭିଡ଼ିଓ ଗୋଟେ ମାନେ ଲାଇକ୍ କରିକି କମେଣ୍ଟ ବି କରିବେ। କମେଣ୍ଟ କଲେ ମୋତେ ଆହୁରି କରି ମାନେ ଭିଡ଼ିଓ କରିବା ମୋତେ ଭଲ ଲାଗୁଛି। ହଉ, thank you.